ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜିର ସକାଳର କାମ ଦେଖନ୍ତୁ, ମୋର ସାନବି ପାଖରୁ ଷ୍ଟାର୍ଟ ହେଉଛି। ଫାଷ୍ଟ ତ ମୁଁ ମୋର ଉଠିଲା ପରେ ସାନବିର କାମ ଫାଷ୍ଟ ସାରିଦିଏ। ତାକୁ ଫାଷ୍ଟ ତା'ର ବ୍ରେକଫାଷ୍ଟ ଦେଇଦିଏ। ତାପରେ ମୁଁ ମୋର ଘର କାମ ଯାହା କରିବା କଥା କରିଥାଏ। କିନ୍ତୁ ଦେଖନ୍ତୁ, ମୁଁ ଘର କାମ କରିଲା ଭିତରେ ମୁଁ ଭାବିଲି ଶାଗଟାକୁ ଆଣି ଟିକେ ତାକୁ ସଫାସଫି କରିକି ରଖିଦେଇଥିବି, ସେ ଶୋଇଲା ପରେ ରୋଷେଇ କରିବି। କିନ୍ତୁ ସେ ତା'ର ସେ ମଝିରେ ଖାଇବା ଷ୍ଟାର୍ଟ କରିଦେଲାଣି। ଶାଗ କୌଣସି ଜିନିଷ ବି ତା ପାଟିରେ ଆଉ ରହୁନି, ସବୁ ପାଟିକି ନେଇଯାଉଛି। କେବଳ ଖାଇବା ଜିନିଷ ଛାଡ଼ିକି ଆଉ ବାକି ସବୁ ଜିନିଷ ତା ପାଟିକି ଯିବ। ଦେଖନ୍ତୁ, ଏଥିଲାଗି ତାକୁ ତା'ର ବହୁତ ଦେହ ଖରାପ ବି ହୋଇଯାଉଛି। ତାପରେ ସାନବି ସେ ତା'ର ଶୋଇ ପଡ଼ିଲା। କିଛି ସମୟ ଗଲା ପରେ, ଖେଳିଲା ପରେ, ତାପରେ ଟିକେ ପରେ ସେ ଶୋଇପଡ଼ିଲା। ସେ ଶୋଇଥିବା ମଧ୍ୟରେ ମୋତେ ମୋର କାମ ସାରିବାର ଥିଲା, ତେଣୁକରି ମୋତେ ବି ମୋର କାମ କରିବାର ଥିଲା। ତାପରେ ମୁଁ ଗଲି ମୋର ଗାଧୋଇବାକୁ। ଗାଧୋଇ ସାରି ଆସି ମୁଁ ମୋର ଲୁଗାପଟା ଶୁଖେଇ ଦେଲି। ସେ ଶୁଖେଇଲା ଭିତରେ ପୁଣି ମୋର ଏପଟେ ମୋର ରୋଷେଇ ବି ଚାଲିଥିଲା। ତାପରେ ଯାଇକି ମଝିରେ ମଝିରେ ଦେଖୁଥିଲି, ପୁଣି ଆସିକି ଶୁଖଉଛି ଏଗୁଡ଼ା। ଶୁଖେଇଲା ଭିତରେ ଦେଖିଲି କି ତାପରେ ମୋତେ ଯାଇକି ରୋଷେଇ ପୁରା କମ୍ପ୍ଲିଟ୍ କରିବାର ଅଛି, କାହିଁକିନା ସାନବି ଶୋଇଛି, ସେ ଭିତରେ ହିଁ ମୋତେ ସବୁକିଛି କମ୍ପ୍ଲିଟ୍ କରିବାର ଅଛି। ସେ ଅଧଘଣ୍ଟା ଯେଉଁ ଟାଇମ୍ ମିଳିଥାଏ, ଅଧଘଣ୍ଟା ଘଣ୍ଟାଏ, ସେ ଭିତରେ ମୁଁ ମୋର କାମ ସାରିଦିଏ। ଏଇପଟେ ଦେଖନ୍ତୁ, ମୁଁ ମୋର ଶାଗ ଯେଉଁ ତାକୁ ସଫା କରି ରଖିଥିଲି, ତାକୁ ଶାଗକୁ ଟିକେ ମୁଗ ଯାଇ ପକେଇକି, ଆଳୁ ପକେଇକି ଭାଜିଲି। ତାପରେ ଡାଲି ବି କରିଦେଇଥିଲି, ଭାତ ବି କରିସାରିଥିଲି। କେବଳ ଖାଲି ଆଉ ଗୋଟେ ଆଇଟମ୍ କରିବାକୁ ବାକି ଥିଲା, ସେଇଟା ଖାଇବା ବେଳେ କରିବି।
ଉଠି ପଡ଼ିଲୁ?
ତାପରେ ଏଇପଟେ ଦେଖନ୍ତୁ, ସାନବି ଆମର ଉଠି ପଡ଼ିଲା। ତାର ଖାଇବା ବି ବନେଇ ସାରିଥିଲି। ସେଇ ଘଣ୍ଟାଏ ଭିତରେ ମୁଁ ମୋର ସବୁ କାମ କରିସାରିଥିଲି। ଏବେ ମୁଁ ତାକୁ ଯିବି ଖାଇବାକୁ ଦେବି। ତାର ଖାଇବା ସରିଲା ପରେ ପୁଣି ତାକୁ ରେଡ଼ି କରିବାର ଅଛି, କାହିଁକିନା ସେ ଶୋଇଥିଲା। ଏବେ ମୁଁ ତାକୁ ଖୁଆଇ ଦେଉଛି। ଭାତ ଡାଲି ତାର ବନେଇ ଦେଇକିରି ମୁଁ ମୋର ସବୁ କାମ ସାରି ଦେଇଥିଲି। ତାକୁ ବର୍ତ୍ତମାନ ତାର ଖାଇବା ପାଇଁ ତାକୁ ବେଶୀ ନଖରା। ତ ଟିଭି ଦେଖେଇବି, ଟିଭି ନହେଲେ ତ ମୋବାଇଲ ଦେଖେଇବି। ପୁଣି ତାର ମନ ପସନ୍ଦର ଗୀତ ଦେଖିଲେ ହିଁ ସେ ଖାଇବ। ଦେଖନ୍ତୁ, ଏଠି ଟିଭି ଚାଲିଛି। ସେ ଗୋଟେ ଆଡ଼୍ ଦେଉଛି, ସବୁଦିନ ଦିଏ ଏଠି ଗୋଟେ। ସେଇ ଆଡ଼୍କୁ ଦେଖି ଦେଖି ସେ ଖାଏ। ତା ଆଡ଼୍ ଦେଖିବ ଯଦି ବନ୍ଦ କରିଦେବ, ତାହେଲେ ସେ ଜମା ଖାଇବନି। ତେଣୁ ମଝିରେ ମଝିରେ ମୁଁ ତାକୁ ହାତ ଦେଖାଏ, କାହିଁକିନା ସେ ଜମା ବି ଖାଏନି, ଦେଖିକି ହିଁ ରହିଥାଏ ସେ ଆଡ଼୍କୁ। ତେଣୁକରି ମୁଁ ତାକୁ ମଝିରେ ମଝିରେ ଏମିତି ହାତ କରିଦିଏ। ତାପରେ ସେ ଢୁକି ଦେଇକି ଢୁକିଥାଏ। ତାପରେ ତାକୁ ମୁଁ ତାର ଟିକେ ପୋଛାପୋଛି କରିକି ତାକୁ ରେଡ଼ି କରିଦେଲି। ରେଡ଼ି କରିବା ଭିତରେ ଏପଟେ ଆମର ସାର୍ ଆସିଗଲେ ଡ୍ୟୁଟିରୁ। ଦେଖନ୍ତୁ, ସାର୍ ଆମର ଆସିଗଲେ ଡ୍ୟୁଟିରୁ। ସେ ଏବେ ଆସିଲେ। ସେ ବ୍ୟାଗ୍କୁ ଦେଖି ସେ ଜାଣିଦେଲାଣି ଯେ ଡ୍ୟୁଟି ସରିଗଲା, ବାପା ଘରକୁ ପଳେଇ ଆସିଲେ। ତା ବ୍ୟାଗ୍ ଆଣିବା ପାଇଁ ସେ ଯାଉଥିଲେ, ଏପଟ ସେପଟ ହେଉଥିଲେ ପୁଣି ବାପ ଝିଅ। ସେ ମଝିରେ ଏପଟ ସେପଟ ମୋତେ ଧର ଧର ସେ ତାର ଚଲେଇଥିଲା। ସାର୍ ଆଣିଥିଲେ ଆମର ମାର୍କେଟରୁ ଆଣିଥିଲେ ଜାମ, ତାକୁ ଆମେ ପୁଣି ଖାଇଲୁ। ଖାଇସାରିବା ପରେ ଦେଖନ୍ତୁ ସାନବି କେମିତି ଖାଉଛି। ସେ ଅଧା ଖାଇବ, ଅଧା ଫୋପାଡ଼ି ଦେବ। ଆପଣମାନଙ୍କୁ ବି ଦେବ। ଆପଣମାନେ ବି ଖାଆନ୍ତୁ ଜାମ, କାହିଁକିନା ବର୍ଷା ଦିନରେ ଜାମ ଟିକେ ଭଲ ଲାଗେ ଖାଇବାକୁ। ଥଣ୍ଡା ଧରିଦିଏ, କିନ୍ତୁ ଖାଏ ଭଲ ଲାଗେ। ଏଇପଟେ ମୁଁ ମୋର ଖାଇବା ବେଳ ଟାଇମ୍ ହେଇଗଲା। ଲଞ୍ଚରେ ମୁଁ ବନେଇଦେଲି ମୋର ଅଣ୍ଡା ଭୁଜିଆ। ସେଇପଟେ ଶାଗ ବି ବନେଇଥିଲି, କେବଳ ଅଣ୍ଡା ଭୁଜିଆ ବନେଇବା ବାକି ଥିଲା। ତେଣୁକରି ତାକୁ ଗରମ ଟିକେ ଖାଇଲେ ଭଲ ଲାଗେ, ତେଣୁକରି ଖାଇବା ଟାଇମ୍ରେ ହିଁ ମୁଁ ବନେଇଲି। ଏପଟେ ବନିଗଲା ମୋର ଅଣ୍ଡା ଭୁଜିଆ। ତାପରେ ଆମେ ଖାଇବାକୁ ଚାଲିଲୁ ଆମର ଲଞ୍ଚ। ଦେଖନ୍ତୁ, ଲଞ୍ଚରେ ଥିଲା ମୋର ଭାତ, ଡାଲି ଆଉ ଶାଗ ଭଜା ଆଉ ଅଣ୍ଡା ଭୁଜିଆ ଥିଲା। ତ ଆସନ୍ତୁ, ଆପଣମାନେ ବି ଖାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସୋ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଉଛୁ ଆଉ ସାନବି ବି ମଝିରେ ମଝିରେ ଖାଉଛି। କେବଳ ଅଣ୍ଡା ଟିକେ ଟିକେ ଦେଲେ ହିଁ ସେ ଖାଇବ, ଭାତ ତ ଜମା ଯିବନି ତା ପାଟିକୁ। ଭାତ ଦେଲେ ସେ ବାନ୍ତି କରିଦେବ। ଦେଖନ୍ତୁ କେମିତି ଓଟାର ଆଣୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।